ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମ୍ୟାଟ୍ରିକ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ ଭାରି। ଦେଖନ୍ତୁ, କିପରି ସର୍ବପ୍ରଥମେ ନିଜ ମୋବାଇଲରେ ଏହି ଦୁଇଟି ୱେବସାଇଟ୍ ମାରି ନିଜ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଦୁଇଟି ୱେବସାଇଟ୍। ଦେଖନ୍ତୁ, କ'ଣ କରିବେ ନା ନିଜର କ୍ରୋମ୍ ବ୍ରାଉଜର ଓପନ୍ କରି ଟାଇପ୍ କରିବ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଟାଇପ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିବ ଭାରି। ସର୍ବପ୍ରଥମେ ଲେଖନ୍ତୁ odisharesult.nic.in। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଦେଖନ୍ତୁ, ଓଡ଼ିଶା ରେଜଲ୍ଟ ଆଉ ପୋର୍ଟାଲ ଅଫ୍ ଏକ୍ଜାମିନେସନ୍ ରେଜଲ୍ଟ। ଦେଖନ୍ତୁ, ଏବେ CBSEର ରେଜଲ୍ଟ ବାହାରିଥିଲା, ଦେଖନ୍ତୁ ଉପରେ ଶୋ କରିଦେଉଛି। ସେମିତି ଯେତେବେଳେ ଦଶମର BSEର ରେଜଲ୍ଟ ଆସିବ, ଏଇଠି ଉପରେ ଶୋ କରିଦେବ। ନିଜ ଏଇଠି କ୍ଲିକ୍ କରି ନିଜ ରେଜଲ୍ଟଟା ଦେଖିପାରିବେ। କ୍ଲିକ୍ କରି ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ମାରି ଏଇଠି ନିଜ ରୋଲ୍ ନମ୍ବର ଦେଖିପାରିବେ। ଆଉ ଗୋଟେ ୱେବସାଇଟ୍ ଦେଖନ୍ତୁ, ଏଇଠି ଟାଇପ୍ କରିବେ। ଆମ ଓଡ଼ିଶା ରେଜଲ୍ଟ ଦେଖିଲେ, ତାପରେ ଏଇଠି କହିବା ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଟାଇପ୍ କରିବେ, ମାରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଆସିବ, ଏଇଠି ଶୋ କରିଦେବ indiaresult.com। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମ ଷ୍ଟେଟ୍ ରହୁଛି ଓଡ଼ିଶା। ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା ରିସେଣ୍ଟ ଅପଡ଼େଟ୍। ଦେଖନ୍ତୁ, Board of Secondary Education Odisha. ଏଠି କ୍ଲିକ୍ କରିବେ। ସେଇଠି ମାରି ସାରିଲା ପରେ ଦେଖନ୍ତୁ, ଏଇ ଉପରେ ଶୋ କରିଦେବ BSE result. ଯେତେବେଳେ ରେଜଲ୍ଟ ବାହାରିବ, ଏଠି ଶୋ କରିଦେବ। ଏଠି କ୍ଲିକ୍ କରି ଆପଣ ମାନେ ଦେଖିପାରିବେ ନିଜ ରେଜଲ୍ଟ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।